କଳା ଠାକୁରଙ୍କୁ ଅପମାନ କରି ଭୁଲ ମାଗିଲେ ଟେଣ୍ଟ ମାଲିକ। ଜଳେଶ୍ୱର ଇସ୍କନ ମନ୍ଦିରରେ ଜଗନ୍ନାଥଙ୍କ ସାମ୍ନାରେ ଦୀପ ଜାଳି କାନ ଧରି ମାଗିଲେ କ୍ଷମା। ଟେଣ୍ଟ ହାଉସ୍ ଗାଡ଼ି ପଛରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ବାନ୍ଧି ନେଉଥିବା ଭିଡିଓ ହୋଇଥିଲା ଭାଇରାଲ। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା। କ୍ଷମା ନୁହେଁ, ଦଣ୍ଡ ଦେବାକୁ ଦାବି କଲେ ଜଗନ୍ନାଥ ପ୍ରେମୀ। ଇନଷ୍ଟାଣ୍ଟ ସାଲାରୀ ଆପ୍ରେ ଲୋନ୍ କରି ଫସିଲେ ଯୁବକ। ମୋବାଇଲକୁ ଆସିଲା 7000, ସୁଝିବାକୁ ହେବ 12,000। କଷ୍ଟମର କେୟାରର ସୂଚନା ପରେ ଚିନ୍ତାରେ ପଟିଆ ଶିଖରଚଣ୍ଡୀର ଜିତେନ୍ଦ୍ର କୁମାର ମିଶ୍ର। ଟଙ୍କା ଫେରାଇବାକୁ ବାରମ୍ବାର ଆସୁଛି କଲ୍। ସାଇବର ଥାନାରେ ମାମଲା ରୁଜୁ। ନିଶା ନେଲା ଜୀବନ। ଭୁବନେଶ୍ୱର ଭୀମଟାଙ୍ଗିରେ ନିଶାଖୋର ଯୁବକଙ୍କ ଆତ୍ମହତ୍ୟା। କିଛି ଦିନ ତଳେ ଫେରିଥିଲେ ନିଶା ନିବାରଣ କେନ୍ଦ୍ରରୁ। ସକାଳୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସେପଟେ ଲକ୍ଷ୍ମୀସାଗର ଅଞ୍ଚଳରେ ମା ଗାଳି ସହିପାରିଲେନି ଛାତ୍ରୀ, ବେକରେ ରସି ଲଗାଇ ଆତ୍ମହତ୍ୟା। ତଦନ୍ତ ଜାରି। ବ୍ରହ୍ମପୁର ନକଲି ମଦ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ବିପୁଳ ପରିମାଣର ମଦ, ସ୍ପିରିଟ୍ ଓ ମଦ ତିଆରି ସରଞ୍ଜାମ ଜବତ। ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ। 4 ଜଣ ଗିରଫ। ଫାଷ୍ଟଗେଟ୍ ନିକଟ ଭଡ଼ା ଘରେ ଚାଲିଥିଲା କାରଖାନା। ଅଭିଯୁକ୍ତଙ୍କ ସୂଚନା ଆଧାରରେ ଗୋଦାମରୁ ମିଳିଲା 30 ବସ୍ତା ନକଲି ଗୁଟଖା। ଜିଲ୍ଲା ବାହାରକୁ ସପ୍ଲାଏ ପାଇଁ ହୋଇଥିଲା ଯୋଜନା। ପୁରୀ ଗସ୍ତରେ 5ଟି ସଚିବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ। ଶ୍ରୀଜଗନ୍ନାଥଙ୍କ ନିକଟରେ ବିଶ୍ୱ ମଙ୍ଗଳ ପାଇଁ କଲେ ପ୍ରାର୍ଥନା। ମହାପ୍ରଭୁଙ୍କ ନିକଟରେ ବିତାଇଲେ 45 ମିନିଟ୍ ସମୟ। ଶ୍ରୀଜଗନ୍ନାଥଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରକୁ ଯାଇ କଲେ ଦର୍ଶନ। ଓୟୁଏଟିକୁ ମିଳିଲା ନୂଆ କୁଳପତି। ପ୍ରଫେସର ପ୍ରଭାତ କୁମାର ରାଉଳ ହେଲେ ଭାଇସ୍ ଚାନ୍ସେଲର। ନିଯୁକ୍ତିକୁ ରାଜ୍ୟପାଳଙ୍କ ମଞ୍ଜୁରୀ। 3 ବର୍ଷ ଦାୟିତ୍ୱ ସମ୍ଭାଳିବେ ପ୍ରଫେସର ପ୍ରଭାତ ରାଉଳ। ଏବେ ଅଛନ୍ତି ଆପିକଲର ପରିଚାଳନା ନିର୍ଦ୍ଦେଶକ। ରହିଛି 29 ବର୍ଷର ଅଧ୍ୟାପନା ଅଭିଜ୍ଞତା। ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ ହକି ଫିଭର। ଚଳିତ ପୂଜାରେ ଦେଖିବାକୁ ମିଳିବ ହକିର ଝଲକ। ପୂଜା କମିଟି ବୈଠକରେ ମଣ୍ଡପ କର୍ମକର୍ତ୍ତାଙ୍କ ପ୍ରସ୍ତାବ। ସେପଟେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଉଠାଣ। ସୁନିଆ ତିଥିରେ ନୀତିକାନ୍ତି ଅନୁଯାୟୀ ମାଟି ପୂଜା କଲେ 36ଟି ପୂଜା ପ୍ରତିଷ୍ଠାନ। ବୟସର ଅପରାହ୍ନରେ ପୁଅ ସାଜିଛି ବୋଝ। ଭେଣ୍ଡିଆ ପୁଅ ଆଖିକୁ ଦେଖାଯାଉନଥିବାରୁ ଭବିଷ୍ୟତ ନେଇ ଚିନ୍ତାରେ ବୃଦ୍ଧ ଦମ୍ପତି। ଅଭାବ ଭିତରେ ଜୟପୁର ଗଙ୍ଗାନଗର ଅର୍ଜୁନ ସେନାପତିଙ୍କ ପରିବାର। ବାର୍ଦ୍ଧକ୍ୟ ଭତ୍ତା ଓ ଚାଉଳରେ ପୁରୁନି ପେଟ। ଗ୍ରାମବାସୀଙ୍କ ଅନୁରୋଧରେ ସହାୟତାର ହାତ ବଢ଼ାଇଲେ ସମାଜସେବୀ।